ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ପୁଲିସ ଡ୍ରାଇଭର ପରୀକ୍ଷା ଆନ୍ସର କିରେ ଭୁଲ ଉତ୍ତର, ଗ୍ରେସ୍ ମାର୍କ ଦେବାକୁ ପରୀକ୍ଷାର୍ଥୀଙ୍କ ଦାବି। ତୁ କେବେ ପୁରୀ ସମୁଦ୍ର ଦେଖିଛୁ? ଏହାର ସଠିକ୍ ଇଂରାଜୀ ଅନୁବାଦଟି କ'ଣ ହେବ? ପୁଲିସ ଡ୍ରାଇଭର ନିଯୁକ୍ତି ପରୀକ୍ଷାରେ ଏହି ପ୍ରଶ୍ନ ଆସିଥିଲା। ଏହାର ଆନ୍ସର କି ମଙ୍ଗଳବାର ପ୍ରକାଶ ପାଇଥିବା ବେଳେ ଏହାର ଭୁଲ ଉତ୍ତରକୁ ଠିକ୍ ଦର୍ଶାଯାଇଥିବା ଅଭିଯୋଗ ହୋଇଛି। ପରୀକ୍ଷାର୍ଥୀମାନେ ଦର୍ଶାଇଥିବା ଉତ୍ତରକୁ ଚ୍ୟାଲେଞ୍ଜ କରିବା ପାଇଁ 250 ଟଙ୍କା ଲେଖାଏଁ ଫି ଦାଖଲ କରିବାକୁ କହିଥିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜିଠୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ପତ୍ର ବିନିମୟ ପାଠ୍ୟକ୍ରମର ନିୟମିତ ଏବଂ ପୂର୍ବ ନିୟମିତ ପ୍ରାକ୍ଟିକାଲ ପରୀକ୍ଷା ଆଜିଠାରୁ ଅନୁଷ୍ଠିତ ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ +2 କଳା ପାଠ୍ୟକ୍ରମର ମାତୃଭାଷା ଏବଂ ଇଂରାଜୀ ବିଷୟ ଅନଲାଇନ୍ ଜରିଆରେ ମୂଲ୍ୟାୟନ କରାଯିବ। 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି, ମାର୍ଚ୍ଚ 31 ସୁଦ୍ଧା ଖାଲି ପଦବୀ ପୂରଣ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ। ଆଗାମୀ 5 ବର୍ଷରେ ରାଜ୍ୟ ସରକାର 1.5 ଲକ୍ଷ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି। 2 ବର୍ଷରେ 65,000 ସରକାରୀ ପଦବୀରେ ନିଯୁକ୍ତି ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ସ୍ୱାସ୍ଥ୍ୟ, ଗୃହ, ଶିକ୍ଷା ଓ କୃଷି ବିଭାଗ ଭଳି ଅତ୍ୟାବଶ୍ୟକ ସେବା ଦେଉଥିବା ବିଭାଗର ପଦବୀ ଖାଲି ରଖନି, ଏହାକୁ ଶୀଘ୍ର ପୂରଣ କର। ଆଜି ନୂଆବର୍ଷର ପ୍ରଥମ ଦିନରେ ବିଭିନ୍ନ ନିଯୁକ୍ତି ଆୟୋଗଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀ ଏଭଳି ପରାମର୍ଶ ଦେଇଛନ୍ତି। ସିବିଏସ୍ଇରେ 212 ପଦ ପାଇଁ ଆବେଦନ ଆହ୍ୱାନ। ଚାକିରି ଅନ୍ୱେଷଣରେ ଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ସିବିଏସ୍ଇରେ ବାହାରିଛି ବହୁ ପଦପଦବୀ। ଜୁନିୟର ଆସିଷ୍ଟାଣ୍ଟ ପଦ ପୂରଣ ପାଇଁ ବାହାରିଛି ବିଜ୍ଞପ୍ତି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଶାୟୀ ପ୍ରାର୍ଥୀ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ www.cbse.gov.inରେ ଯାଇ ଆବେଦନ କରିପାରିବେ। ଏହି ଆବେଦନ ପ୍ରକ୍ରିୟା ଜାନୁଆରୀ 31, 2025 ଯାଏଁ ରହିଛି। ସିବିଏସ୍ଇ ମୋଟ 212 ପଦ ପାଇଁ ଆବେଦନ ଆହ୍ୱାନ କରିଛି, ଯେଉଁଥିରେ 142 ସୁପରିଟେଣ୍ଡେଣ୍ଟ ଓ 70ଟି ଜୁନିୟର ଆସିଷ୍ଟାଣ୍ଟ ପଦ ରହିଛି। ଆବଶ୍ୟକ ଯୋଗ୍ୟତା: ସୁପରିଟେଣ୍ଡେଣ୍ଟ ପଦ ପାଇଁ ବ୍ୟକ୍ତି କୌଣସି ମାନ୍ୟତା ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଜରୁରୀ। ସେହିପରି ଜୁନିୟର ଆସିଷ୍ଟାଣ୍ଟ ପାଇଁ ବ୍ୟକ୍ତିଙ୍କୁ ମାନ୍ୟତାପ୍ରାପ୍ତ ବୋର୍ଡରୁ ଯୁକ୍ତ ଦୁଇ ପାସ୍ କରିଥିବା ଦରକାର। 7% ଡିଏ ବଢ଼ାଇଲେ ରାଜ୍ୟ ସରକାର। ନୂଆ ବର୍ଷରେ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ସରକାରୀ କର୍ମଚାରୀଙ୍କୁ ନୂଆ ବର୍ଷ ଭେଟିଦେଲେ ସରକାର। ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ଆସନ୍ତୁ ଜାଣିବା କେଉଁମାନେ ଏଥିରେ ଉପକୃତ ହେବେ। ବାସ୍ତବରେ ଏହି ଘୋଷଣା ମଣିପୁର ସରକାର କରିଛନ୍ତି। ମଣିପୁର ସିଏମ୍ ଏନ୍ ବୀରେନ ସିଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏକୁ 7% ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ପରେ କର୍ମଚାରୀଙ୍କ ପାଇଁ ଡିଏ 39% ହେବ, ଯାହା ଏକ ବଡ଼ ଉପହାର ପରି ହେବ। ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜ କର୍ମଚାରୀଙ୍କ ଗ୍ରାଚୁଇଟି ବୃଦ୍ଧି। ଗ୍ରାଚୁଇଟି 5 ଲକ୍ଷରୁ 7.5 ଲକ୍ଷ ଟଙ୍କାକୁ ବୃଦ୍ଧି। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜର ଶିକ୍ଷକ ଓ କର୍ମଚାରୀମାନଙ୍କ ଗ୍ରାଚୁଇଟି ପରିମାଣକୁ 5 ଲକ୍ଷ ଟଙ୍କାରୁ 7.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କ ମୃତ୍ୟୁ ଓ ଅବସରକାଳୀନ ଗ୍ରାଚୁଇଟି 5 ଲକ୍ଷରୁ 7.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।